ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ୨ ଯୁବକଙ୍କୁ ହତ୍ୟା। ବାସାଗୁଡା ଥାନା ବଡାଗାଚେରୁ ଗାଁରେ ଏ ବର୍ବରକାଣ୍ଡ ଘଟାଇଛି ଲାଲ୍‌ବାହିନୀ। ମୃତକ ମୁନ୍ନା ମାଡଭି ଓ ରାଜୁ କରାମ। ହତ୍ୟା ପରେ ଗାଁରେ ଶବ ଛାଡ଼ି ଯାଇଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ୨ ଯୁବକଙ୍କୁ ହତ୍ୟା। ବାସାଗୁଡା ଥାନା ବଡାଗାଚେରୁ ଗାଁରେ ଏ ବର୍ବରକାଣ୍ଡ ଘଟାଇଛି ଲାଲ୍‌ବାହିନୀ। ମୃତକ ମୁନ୍ନା ମାଡଭି ଓ ରାଜୁ କରାମ। ହତ୍ୟା ପରେ ଗାଁରେ ଶବ ଛାଡ଼ି ଯାଇଛନ୍ତି ମାଓବାଦୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପୁରା ଘଟଣା କିଭଳି ଥିଲା? ବିଜାପୁର ଯେଉଁ ରହିଛି ସେଠି ମାଓବାଦୀଙ୍କର ଯେଉଁ ବର୍ବରକାଣ୍ଡ ଦେଖିବାକୁ ମିଳିଛି ଏବଂ ୨ ଯୁବକଙ୍କୁ ମଧ୍ୟ ହତ୍ୟା କରାଯାଇଛି।
ନିଶ୍ଚିତ ରୂପେ ବିଦ୍ୟୁତ ପ୍ରଭା, ଦେଖନ୍ତୁ ଯେଉଁଭଳି ଭାବରେ ପଡୋଶୀ ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ଚାଲିଛି, ମାଓ ଶିବିରରେ ଛନକା ପଶିଛି। ଯେଉଁଭଳି ଭାବରେ ଯବାନ ମାନେ ମାଓବାଦୀଙ୍କ ଗୋଟେ ଗୋଟେ ଗଡ଼ ଅକ୍ତିଆର କରୁଛନ୍ତି, ବଡ଼ ବଡ଼ ଯୋଜନାକୁ ପଣ୍ଡ କରୁଛନ୍ତି। ମାଓବାଦୀ ମାନେ ତାଙ୍କର ଚିନ୍ତାଧାରା ରହୁଛି ଯେ ଯୋଉ ଯବାନ ମାନେ ମାଓବାଦୀଙ୍କ ଶିବିର କଥା କିମ୍ବା ମାଓ ଡମ୍ପ କଥା କହିବା କିମ୍ବା ମାଓବାଦୀଙ୍କ ସୁଡ଼ୁଙ୍ଗ କଥା କହିବା, ଏ ସୂଚନା ଯବାନ ମାନଙ୍କ ପାଖରେ ପହଞ୍ଚୁଛି, ଗୁଇନ୍ଦା ବିଭାଗ ସତର୍କ ଅଛି। କିନ୍ତୁ ମାଓବାଦୀ ମାନେ ଭାବୁଛନ୍ତି ଯେ ତାଙ୍କ ଖବର ନିରୀହ ଆଦିବାସୀ ଗାଁ ଲୋକମାନେ ଦଉଛନ୍ତି, ତେଣୁ ସେମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ପୂର୍ବରୁ ମଧ୍ୟ ଅନେକ ଥର ଅନେକ ଜଣଙ୍କୁ ହତ୍ୟା କରିଛନ୍ତି। ଗତ କିଛି ଦିନ ପୂର୍ବରୁ ମଧ୍ୟ ବିଜାପୁରର ଜଣେ 41 ବର୍ଷୀୟ ଯୁବକକୁ ହତ୍ୟା କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ରହିଛି ବାସାଗୁଡା ଥାନା ଯୋଉ ଅଞ୍ଚଳରେ ଯୋଉ 2 ଜଣ ଯୁବକକୁ ହତ୍ୟା କରିଛନ୍ତି, ଘରୁ ଡାକି ନେଇ ହତ୍ୟା କରିଥିଲେ, ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି। କିନ୍ତୁ ବଡ କଥା ହଉଛି ଯେତେବେଳେ ମାଓବାଦୀ ମାନେ ତାଙ୍କର ଚିନ୍ତାଧାରା କଥା କହୁଥିଲେ ଯେ ଆଦିବାସୀଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ମାଓବାଦୀ ମାନେ ଏବେ ନିଜ ଜୀବନ ବଞ୍ଚେଇବାକୁ ଯାଇ ମିଛ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ହତ୍ୟା କରୁଛନ୍ତି। ନିଶ୍ଚିତ ରୂପେ ମାଓବାଦୀଙ୍କର ଯୋଉ ରହିଛି ଯେ ନିଶ୍ଚିତ ରୂପେ କେବଳ ଯବାନ ଉପରେ ଆକ୍ରମଣ କଥା କହିବାନି, କିନ୍ତୁ ବର୍ତ୍ତମାନ ଯାହା ରହୁଛି, ଯାହା ଦେଖିବାକୁ ମଧ୍ୟ ମିଳୁଛି ଯେ ନିରୀହ ଆଦିବାସୀଙ୍କୁ ମଧ୍ୟ ହତ୍ୟା କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମୁନ୍ନା ମାଡଭି, ରାଜୁ କରାମକୁ ହତ୍ୟା କରିଛନ୍ତି, ଯୋଉଟା କି ଗୋଟେ ଜଘନ୍ୟ ଘଟଣା। ଆଉ ମାଓବାଦୀଙ୍କର ଯୋଉ ରହିଛି ନିଶ୍ଚିତ ରୂପେ ଜାନୁଆରୀ 2026 ମାର୍ଚ୍ଚ ଯୋଉ ମାଓମୁକ୍ତ ହବ ସମଗ୍ର ଦେଶ, ଏଇ କ୍ଷେତ୍ରରେ ଯବାନ ମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ନିରୀହ ଆଦିବାସୀଙ୍କ ଜୀବନ ମଧ୍ୟ ବିପଦକୁ ଆସୁଛି।
ନିହାତି ଭାବରେ କେଉଁଠି ନା କେଉଁଠି ଆଦିବାସୀଙ୍କ ଜୀବନ ମଧ୍ୟ ବିପଦରେ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ତମାମ ଅପଡେଟ୍ ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।